ବିଦେଶରୁ ଆସୁଛି ଫୋନ୍ କଲ୍, ଲୁଟ୍ ହେଉଛି କୋଟି କୋଟି ଟଙ୍କା। ଡିଜିଟାଲ ଆରେଷ୍ଟ ମାଧ୍ୟମରେ ମୁମ୍ବାଇରେ 58 କୋଟି ଟଙ୍କା ଠକେଇ ମାମଲାରେ ବଡ ଖୁଲାସା କରିଛି ମହାରାଷ୍ଟ୍ର ସାଇବର ପୋଲିସ। ଠକେଇ ହେବାର କିଛି ସମୟ ଭିତରେ ହିଁ ଦେଶ ବାହାରକୁ ଚାଲିଯାଇଛି ଟଙ୍କା। ହଂକଂ, ଚାଇନା, ଇଣ୍ଡୋନେସିଆ ଭଳି ଦେଶକୁ ବ୍ୟାପିଛି ଠକେଇର ଚେର। କିଛି ଦିନ ତଳେ ମୁମ୍ବାଇର ଜଣେ 72 ବର୍ଷୀୟ ବ୍ୟବସାୟୀ ସାଇବର ଠକେଇ ହୋଇଥିବା ନେଇ ଅଭିଯୋଗ କରିଥିଲେ। ଠକମାନେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଫିସର କହି ବ୍ୟବସାୟୀଙ୍କୁ ଦୀର୍ଘ ସମୟ ଧରି ଡିଜିଟାଲ ଆରେଷ୍ଟ କରିଥିଲେ। ଭିଡିଓ କଲ୍ ମାଧ୍ୟମରେ ପଚରାଉଚରା କରିଥିଲେ। ଏହି ସମୟ ଭିତରେ ବ୍ଲାକମେଲ କରି ଅନଲାଇନ ଟ୍ରାଞ୍ଜାକ୍ସନ ମାଧ୍ୟମରେ 58 କୋଟି ଟଙ୍କାର ସ୍କାମ୍ କରିଥିଲେ ଠକ। ସାଇବର ପୋଲିସ ଜାଣିବାକୁ ପାଇଛି ଯେ ଏଇ ଟଙ୍କା ଠକେଇ ହେବାର କିଛି ସମୟ ଭିତରେ ହିଁ ୟାକୁ କ୍ରିପ୍ଟୋ କରେନ୍ସିରେ ନିବେଶ କରି ଦେଶ ବାହାରକୁ ପଠାଇ ଦେଇଛନ୍ତି ଠକ। ଅତି କମ୍ ସମୟ ଭିତରେ ଦେଶ ବାହାରକୁ ଚାଲିଯାଇଛି ଟଙ୍କା। ଦେଶ ବାହାରେ ଏକ ବଡ଼ ଧରଣର ଠକେଇ ଗ୍ୟାଙ୍ଗ ଏବେ ଭାରତକୁ ଟାର୍ଗେଟ କରୁଛନ୍ତି। ଏହି ଗ୍ୟାଙ୍ଗ ଭାରତରେ ହଜାର ହଜାର କୋଟି ଟଙ୍କାର ସ୍କାମ୍ କରିଛନ୍ତି ବୋଲି ଅଭିଯୋଗ ହେଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଶାନ୍ତ ସାହୁ, ସାଇବର ଏକ୍ସପର୍ଟ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ବିଦେଶରୁ ଆସୁଛି ଫୋନ୍ କଲ୍ ଆଉ ଲୁଟ୍ ହେଇଯାଉଛି କୋଟି କୋଟି ଟଙ୍କା। କେମିତି ଏ ଡିଜିଟାଲ ଆରେଷ୍ଟ କରାଯାଉଛି, ଯାହାର ଶିକାର ଏବେ ଅନେକ ଲୋକ? ଲୋକଟିଏ କେମିତି ଜାଣିବ ଯେ ଡିଜିଟାଲ ଆରେଷ୍ଟର ମୁଁ ଶିକାର ହେବାକୁ ଯାଉଛି ଆଉ ଏଥିରୁ ମତେ ବାହାର ଯିବାର ଅଛି?
ଦେଖନ୍ତୁ, ଯୋଉ କଲଟା ଆସିବ ସେଟା ଷ୍ଟାର୍ଟିଂ ରୁ ଫେକ୍, ଏଣ୍ଡ ଯାଏ ଫେକ୍। ଖାଲି ମିଛ କଥାରେ ହିଁ ସେମାନେ ଗୋଟେ ଇମୋସନାଲ ବ୍ଲାକମେଲ କରିକି ଡରାନ୍ତି।
ଯେମିତି କି?
ପ୍ରଥମେ ଯେମିତି ଷ୍ଟାର୍ଟ କରିବେ ଯେ ସେ ଆପଣଙ୍କର ଗୋଟେ, ଆପଣ ଗୋଟେ ବମ୍ବେ କି ସରି, ଆପଣ ଗୋଟେ ବାହାରକୁ ଦେଶକୁ ଗୋଟେ ପାର୍ସଲ ପଠଉଥିଲେ, ପାର୍ସଲ ଭିତରେ ଡ୍ରଗ୍ସ ବାହାରିଲା, ଇଏ ଗୋଟେ ପ୍ରକାର କହିବେ। ନହେଲେ ଆପଣଙ୍କର ଗୋଟେ ନାଁରେ ଗୋଟେ ଗାଡି ଥିଲା, ସେ ଗୋଟେ କୋଉଠି ଆକ୍ସିଡେଣ୍ଟ ହେଇଗଲା, ସେ ଲୋକ ଜଣଙ୍କ ଡେଥ୍ ହେଇଗଲା, ଏମିତି ସବୁ କହିକି ଯୋଉ ଡରେଇବେ, ଡରେଇ ଦେଲା ପରେ ତାପରେ ଆଉ ଗୋଟେ ଜିନିଷ କରିବେ ଯେ ସେ ପୋଲିସ କହିବେ, ଆମେ ପୋଲିସରୁ କହୁଛୁ, ଭିଡିଓ କଲରେ ପୋଲିସ ଡ୍ରେସ ୟୁନିଫର୍ମରେ ଥିବେ। ତାପରେ ଗୋଟେ ଜିନିଷ କହିବେ ଯେ ଦେଖନ୍ତୁ ଆପଣଙ୍କର ଆମେ ଆଧାର କାର୍ଡ ଡିଟେଲ ତାଙ୍କ ପାଖରେ ଥାଏ, ସେମାନେ ଆଧାର କାର୍ଡରେ ସବୁ ଡିଟେଲ ସବୁ ନାଁ କହିଦେବେ, ବାପାଙ୍କ ନାଁ କହିଦେବେ, ଆଡ୍ରେସ କହିଦେବେ। କହିଲେ ଲୋକଙ୍କ ମନରେ ଏକ ତ ପୋଲିସକୁ ଡର, ଦ୍ୱିତୀୟରେ ଯେତେବେଳେ ଆଡ୍ରେସ କହିଦେବେ ସବୁ, ସେ ଭାବିବେ ସତରେ ବୋଧେ ହେଇଯାଇଛି। ତାପରେ କଣ କରନ୍ତି, ସେମାନେ ଯେତେ ଡରାନ୍ତି ଏମାନେ ସେତେ ଡରି ଡରି ଯାଆନ୍ତି ଯେ ସିଏ କହିବେ ଆମେ ଗୋଟେ ଭର୍ଚୁଆଲ କୋର୍ଟ କରିଦେବେ, ଭର୍ଚୁଆଲି ଇଡି ଅଫିସ, ସିବିଆଇ, ସବୁ ଏମିତି ସବୁ ଡରେ ଡରେ ଆଉ 8-10 ଦିନ ଯାଏ ସେମାନେ ପଇସା ନେଇ ଚାଲନ୍ତି। କାହିଁକିନା ଯାହା ଚେକ୍ ଆପଣଙ୍କର ଯାହା ଏଫଡି ଥାଏ ଭାଙ୍ଗିବାକୁ କହିବେ, ବ୍ୟାଙ୍କ ଯିବାକୁ କହିବେ, ବ୍ୟାଙ୍କରେ ଆପଣଙ୍କର ସବୁ ଚେକ୍ ଏନଇଏଫଟି କରିବାକୁ କହିବେ ବା ଟ୍ରାନ୍ସଫର କରିବାକୁ କହିବେ, ବିଭିନ୍ନ ପ୍ରକାରରେ କହିକି ସେ ଆପଣଙ୍କୁ ପଇସା ନେବେ ଆଉ ହାଉସ ଆରେଷ୍ଟ କରିଦେବେ 10 ଦିନ, 5-6 ଦିନ ଯାଏ ହାଉସ ଆରେଷ୍ଟ କରିଦେବେ। ଏଇ ଯୋଉ ଆମାଉଣ୍ଟଟା ଯାଇଛି ଏଇଟା ଇଣ୍ଡିଆର ସବୁଠୁ ବଡ ସାଇବର କ୍ରାଇମ। ଆଗରୁ ଏତେ ବଡ ସ୍କାମ ହେଇନଥିଲା। ଆଉ ବର୍ତ୍ତମାନ ବି ଅଳ୍ପ ଦିନ ତଳେ ଓଡିଶାରେ ଗୋଟେ 1.5 କୋଟି ହେଇଥିଲା, ସେଇଟା ବି ଓଡିଶାର ସବୁଠୁ ବଡ ସାଇବର କ୍ରାଇମ। ସେଥିପାଇଁ ଆମେ ଆୱେର ହବା ଦରକାର। ଡିଜିଟାଲ ଆରେଷ୍ଟ ବୋଲି ସେମିତି କିଛି ଟର୍ମ ହିଁ ନାହିଁ, କିନ୍ତୁ ଏଇ ଯୋଉ ଆରମ୍ଭରୁ ଶେଷ ଯାଏ ଯୋଉ ଫେକ୍ ରେ ଡରେଇକି ନଉ ଲୋକଙ୍କଠୁ ଲୁଟ୍ ହଉଛି, ସେଟା ଲୋକମାନେ ଆୱେର ହଉନାହାନ୍ତି, ସେଇଥିପାଇଁ ଏସବୁ ଜିନିଷ ହଉଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। 58 କୋଟି ସ୍କାମ୍ର ପର୍ଦ୍ଦାଫାଶ, ଭିଡିଓ କଲ୍ ମାଧ୍ୟମରେ ପଚରାଉଚରା ହେଉଛି ଏବଂ ଫେକ୍ କଲ୍ କରାଯାଉଛି ବିଦେଶରୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଫେକ୍ କଥାବାର୍ତ୍ତା ଏବଂ ଖାସ କରି ଲୋକଙ୍କୁ ଡରାଇବା। ଡିଜିଟାଲ ଆରେଷ୍ଟର ଅର୍ଥ ହେଉଛି ଲୋକଙ୍କୁ ଡରାଇବା ଯେ ହୁଏତ ଏଠି ଆକ୍ସିଡେଣ୍ଟ ହୋଇଗଲା କିମ୍ବା ଏଠି ତମେ ଏଇ ଦୁର୍ନୀତି କରିଛ, ଏଇ ସ୍କାମ୍ରେ ଧରା ପଡ଼ିଛ, ତମ ପାଖକୁ ପୋଲିସ ଯାଉଛି କିମ୍ବା ତାଙ୍କର କୌଣସି ନିକଟ ସମ୍ପର୍କୀୟକୁ ଆରେଷ୍ଟ କରାଯାଇଛି, ଯଦି ଆପଣ ଏତିକି ଟଙ୍କା ଦଉଛନ୍ତି ତାହେଲେ ଆମେ ଫ୍ରି ଛାଡ଼ିଦେବୁ। କିଛି ଏଭଳି ଫୋନ୍ କଲ୍ ଆସୁଛି ବିଦେଶରୁ ଆଉ ଠକି ନେଇଯାଉଛନ୍ତି କୋଟି କୋଟି ଟଙ୍କା, ଯାହାକୁ ଡିଜିଟାଲ ଆରେଷ୍ଟ କୁହାଯାଉଛି। ଯଦି ଆପଣ କୌଣସି ଭୁଲ କାମ କରିନାହାନ୍ତି କିମ୍ବା ନିକଟ ସମ୍ପର୍କୀୟଙ୍କ ନାଁରେ ବି ଏଭଳି ଅଭିଯୋଗ ଆସୁଛି, ତାର ସତ ପର୍ଯ୍ୟନ୍ତ ପହଞ୍ଚନ୍ତୁ, ତାପରେ ଆପଣ ଟଙ୍କା ଦେବା କଥା ଚିନ୍ତା କରିବେ ଏବଂ ହଠାତ୍ ଆପଣ ହଡ଼ବଡ଼ ହେଇଯାଆନ୍ତୁ ନାହିଁ, ଡରନ୍ତୁ ନାହିଁ। ନହେଲେ ଯଦି ଡରିଗଲେ ତାହେଲେ ଭାବି ନିଅନ୍ତୁ ଆପଣ ଠକି ବି ହେଇଗଲେ।